ଆଜି ଦେଶ ପାଳୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ଭିଡ଼ିବା ସହ ଭାଇର ଶୁଭ ମନାସିଥାଏ। ଏହି ଦିବସକୁ ଅପେକ୍ଷା କରି ଚାହିଁ ରହିଥାନ୍ତି ଉଭୟ ଭାଇ ଓ ଭଉଣୀ। ତେବେ ଅନେକ ସ୍ଥାନରେ ଏହାକୁ ଏକ ଉତ୍ସବ ଭାବେ ପାଳନ କରାଯାଏ। ସାରା ଦେଶରେ ଏହି ପର୍ବ ପାଳନ ହୋଇଥାଏ। ମାତ୍ର ରାକ୍ଷୀ ପୂର୍ଣ୍ଣିମାକୁ ସ୍ୱତନ୍ତ୍ର ଭାବେ ପାଳିଛନ୍ତି ଜଟଣୀବାସୀ। ଜଟଣୀ ଗୋସେବା ଶିବିରରେ ଭିନ୍ନ ଢଙ୍ଗରେ ରାକ୍ଷୀ ପୂର୍ଣ୍ଣମୀ ପାଳନ ହୋଇଛି। ସମସ୍ତେ ଗାଈ ବା ଗୋମାତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହାସହ ସେମାନେ ଗୋମାତାଙ୍କୁ ଖାଇବାକୁ ମଧ୍ୟ ଦେଇଛନ୍ତି। ଏ ଦୃଶ୍ୟ ସତରେ ନିଆରା ଅଟେ। ଏଭଳି କାମକୁ ଗାଁ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି। ଏହାସହ ସେମାନେ ଗାଈଙ୍କ ସୁରକ୍ଷା ସହ ତାଙ୍କର ଲାଳନ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ଏହି ଉତ୍ସବରେ ସାମିଲ ହୋଇ ନିଜକୁ ଖୁସି ମନେ କରିଛନ୍ତି।
ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଆମେ ଆମର ବହୁତ ସୌଭାଗ୍ୟ, ଆମେ ଏଠି କିଛି ସେବା କରିବାକୁ ସୁଯୋଗ ମିଳିଲା ଆମକୁ। ଆଉ ଏଇ ଯେଉଁ ଅନୁଷ୍ଠାନ ଏଠି ଗଢ଼ି ଉଠିଛି, ସବୁ ଅସୁସ୍ଥ ରୁଗ୍ଣ ଗାଈ ଗୋରୁମାନଙ୍କର ସେବା କରାଯାଉଛି ଏବଂ ଯେଉଁ ଯୁବକମାନେ ଏଥିପାଇଁ ବହୁତ ଉଦ୍ୟମ କରିକି, ବହୁତ କଷ୍ଟ କରିକି ସ୍ଥାପନ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ସବୁବେଳେ ତାଙ୍କ ସାଙ୍ଗେ ରହିବୁ। ଯେତେବେଳେ ଯାହା ସହଯୋଗ ପଡ଼ିବ, ଆମେ ସବୁବେଳେ ମାନେ ପାହାଡ଼ ଭଳିଆ ଛିଡ଼ା ହେଇକି ଆଗକୁ ଏ ଅନୁଷ୍ଠାନ କେମିତି ଉନ୍ନତି କରିବ ଏବଂ ଆହୁରି ଅଧିକ ସଂଖ୍ୟକ ରୁଗ୍ଣ ଅସୁସ୍ଥ ଗାଈ ଗୋରୁ ଏଠି ଆସିଲେ ମଧ୍ୟ ଯେମିତି ଭଲ ତାଙ୍କର ସୁଚିକିତ୍ସା ଏବଂ ଖାଦ୍ୟପେୟ ଯେମିତି ଭଲ ଭାବେ ମିଳିପାରିବ, ସେ ବିଷୟରେ ମଧ୍ୟ ଆମେ ତାଙ୍କ ସହିତ ଜଡ଼ିତ ରହିବୁ ଏବଂ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି ଗୋ ଚିକିତ୍ସା ଶିବିରର ଏକ ଉତ୍ସବ ଆୟୋଜନ କରାଯାଇଥିଲା। ସେଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ଆସି ଏଠାରେ ପହଞ୍ଚିଲୁ ଏବଂ ଦେଖିବାକୁ ପାଇଲୁ, ଏଠା ଗୋ ଚିକିତ୍ସା ଶିବିରର ଯିଏ ମୁଖ୍ୟ ସତ୍ୟବ୍ରତ ମିଶ୍ର ଯାହା କରିଛନ୍ତି ଏଇଠି, ତାହା ବୋଧେ ସମସ୍ତେ କରିପାରିବେ ନାହିଁ, ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ନୁହଁ। ତାଙ୍କୁ ଆମେ ପ୍ରଶଂସା କରିବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏଭଳି ମହାନ କାର୍ଯ୍ୟକ୍ରମ କରିବା ପାଇଁ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।